ମୁଁ ଆଜି ଯେଉଁଠି ଅଛି, ମୋ ପଛରେ ବହୁତ ସାରା ଲୋକଙ୍କର ଆଶୀର୍ବାଦ, ଭଲ ପାଇବା। ସେ ହର ପଟ୍ଟନାୟକ ହୁଅନ୍ତୁ, ସବ୍ୟସାଚୀ ମହାପାତ୍ର ହୁଅନ୍ତୁ, ରୋହିତ ଗାନ୍ଧୀ, ବହୁତ ଲୋକ। ମୁଁ କିଛି ଲୋକଙ୍କ ନାଁ ବି ମଧ୍ୟ କହିପାରୁନି, ଭୁଲିଯାଏ ବେଳେବେଳେ। ବହୁତ ଲୋକଙ୍କ ଆଶୀର୍ବାଦ ଆଉ ମୋର ଚେଷ୍ଟା ମୋତେ ଆଜି ଏଇ ଜାଗାରେ ପହଞ୍ଚେଇ ପାରିଛି। ଆଉ ତାଠାରୁ ସବୁଠାରୁ ବଡ଼ ଶ୍ରେୟ ମୁଁ ଦେବି ମୋ ବାପା ମାଆଙ୍କୁ। ମୋ ବାବୁଜୀ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ଭଲ ଶବ୍ଦ ଉଚ୍ଚାରଣ, ମୋର ଇଂଲିଶ ପ୍ରୋନାଉନ୍ସିଏସନ୍ ସବୁକିଛି ଭଲ କରିବା ଦିଗରେ ତାଙ୍କର ହାତ ବହୁତ ଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏକି ଚଳଚ୍ଚିତ୍ର ହେଉ କିମ୍ବା ମଞ୍ଚ କଳାକାର ହେଉ ଏବଂ ସେ ରେଡ଼ିଓ ଜକି ଭାବରେ ମଧ୍ୟ ନିଜେ କାମ କରିସାରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେ ଜଣେ ଓଡ଼ିଶୀ ଓ ଛଉ ନୃତ୍ୟଶିଳ୍ପୀ। ତାଙ୍କର ଅଭିନୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଛାପଟିଏ ତିଆରି କରିଥିବ ଏବଂ ସେ ଜଣେ ଡବିଂ ଆର୍ଟିଷ୍ଟ। ହଁ ଆଜ୍ଞା, ପରଦା ପଛରେ ରହି ମଧ୍ୟ ଆପଣମାନଙ୍କ ମନକୁ ନିଶ୍ଚିତ ତାଙ୍କ ଶବ୍ଦ ଏବଂ ତାଙ୍କ ସ୍ୱର ମନରେ ଏକ ସ୍ୱତନ୍ତ୍ର ଘର ସୃଷ୍ଟି କରିଥିବା। ଆଜି ଆମର ଅତିଥି ହେଉଛନ୍ତି ରାକ୍ଷୀ ଦାଶ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୋ ବିଷୟରେ ଏତେ କଥା ତମେ ଜାଣିଛ, ଜାଣିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଛଉ ନାଚୁଛି ବୋଲି ତମକୁ କିଏ କେମିତି ଜାଣିଲ? କେଉଁଠୁ ଜାଣିଲ ନା କେଉଁଠି ଇନଫର୍ମେସନ୍ ନେଇଛ? ଆଚ୍ଛା, ତେବେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିର୍ମୟୀ। ଆଉ ଓଡ଼ିଶା ଭାସ୍କର ସହିତ ମୁଁ ବହୁତ ମାନେ ବହୁତ ଆଗରୁ ପରିଚିତ, ଆଉ ଏଇଥିରେ ମୁଁ ଆସୁଛି ଆଜି ଅନ୍ ସ୍କ୍ରିନ୍ ଆପଣମାନଙ୍କ ପାଖକୁ, ମୋତେ ବହୁତ ଖୁସି ଲାଗୁଛି।
ଆପଣ ବହୁତ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ମଧ୍ୟ ଆପଣ କ୍ୟାରିୟର ଆରମ୍ଭ କରିଥିଲେ। କେମିତି ଥିଲା କି ଆପଣଙ୍କୁ ପ୍ରଥମେ ବ୍ରେକ୍ ଦେଇଥିଲେ?
ଆରେ ବାପରେ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋ ଓଡ଼ିଶାର ପ୍ରଥମ ମେଗା ସିରିଏଲ୍ ଆହୁତି ଦୂରଦର୍ଶନରେ ଯେତେବେଳେ ପ୍ରସାରିତ ହେଇଥିଲା, ସେତେବେଳେ ତାପସ ଦା ଥିଲେ, ତାପସ ବୋଷ, ପ୍ରଫୁଲ୍ଲ ମହାନ୍ତି, ଦୁର୍ଗାଦତ୍ତ କାନୁନଗୋ, ସେ ସବୁ ଅଙ୍କଲ ମାନେ ମୋତେ ସେତେବେଳେ ସୁଯୋଗ ଦେଇଥିଲେ। ମୁଁ ସେଥିରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲି। ତାପରେ ମୁଁ ଭଙ୍ଗା ସିଲଟରେ ଆକ୍ଟିଂ କରିଛି, ମାଗୁଣୀର ଶଗଡ଼। ବେଶୀ ପ୍ରଫୁଲ୍ଲ ମହାନ୍ତି ମୋତେ ସୁଯୋଗ ଦେଇଥିଲେ। ମୁଁ କମର୍ସିଆଲ ଫିଲ୍ମରେ ବେଶୀ ଆକ୍ଟିଂ କରିନି। ତ ମୋ ବାପାଙ୍କର ବହୁତ ପ୍ରୋତ୍ସାହନ ଥିଲା, ମୋତେ ସବୁ ଜାଗାକୁ ନେଇକି ଯାଉଥିଲେ, ପ୍ରୋଗ୍ରାମ ପତ୍ର, କମ୍ପିଟିସନ୍। ତେଣୁ ସେଇଠୁ ବୋଧେ କିଏ ଦେଖିକି ମୋତେ ଡାକିଥିଲେ ଆଉ ମୁଁ କରିଥିଲି। ମୋର ଏକ୍ଜାକ୍ଟଲି ଆଉ ମନେ ନାହିଁ, 85 ମସିହା କଥା। ତେଣୁ ଏସବୁ ଭଗବାନଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କର ଆଶୀର୍ବାଦରେ ହିଁ ଘଟିଥାଏ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ।
ଓଡ଼ିଶାର ପ୍ରଥମ ମହିଳା ରେଡ଼ିଓ ଜକି ଆପଣ, ଆପଣଙ୍କର ସ୍ୱର ମାଧ୍ୟମରେ ବହୁତ ଲୋକଙ୍କ ମଧ୍ୟରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। କେବେ ଭାବିଥିଲେ କି ମାନେ ରେଡ଼ିଓ ଜକି ନିଜେ ହେବେ?
ନା, ପ୍ରଥମ ମହିଳା ରେଡ଼ିଓ ଜକି ତ ମୁଁ ନୁହେଁ। ଯେତେବେଳେ ହଁ ଆମ ଓଡ଼ିଶାକୁ ରେଡ଼ିଓ, ଆମର ଅଲ୍ ଇଣ୍ଡିଆ ରେଡ଼ିଓ ବ୍ୟତୀତ ଯେତେବେଳେ FM station ଆସିଲା, ସେତେବେଳେ ମୁଁ ଏଫ୍ଏମ୍ରେ ଜଏନ୍ କଲି। ପ୍ରଥମେ ରେଡ଼୍ ଏଫ୍ଏମ୍ରେ ଜଏନ୍ କଲି। ତା ପୂର୍ବରୁ ରେଡ଼ିଓ ଚକୋଲେଟ୍ ଜଏନ୍ କରିଥିଲି, ବଟ୍ କିଛି କିଛି କାରଣବଶତଃ ଛାଡ଼ି ଦେଇଥିଲି। ତାପରେ ରେଡ଼୍ ଏଫ୍ଏମ୍ରେ ଚାକିରି କଲି ବହୁତ ବର୍ଷ ଧରିକି। ତାପରେ ବିଗ୍ ଏଫ୍ଏମ୍ରେ କାମ କଲି। ତାପରେ ରେଡ଼ିଓ ଚକୋଲେଟ୍ରେ ଏଗେନ୍ କାମ କଲି। Diary of a Housewife, one of my favourite show. ତ ବହୁତ ଖୁସି ଲାଗେ। ରେଡ଼ିଓରେ ଗୋଟେ ଅଲଗା ଆନନ୍ଦ, ଲୋକମାନଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇପାରିବ, ଲୋକମାନଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବ, ଲୋକଙ୍କ ପ୍ରଶଂସା ଶୁଣିବାକୁ ମିଳେ, ଗାଳି ବି ଶୁଣିବାକୁ ମିଳେ, କିଛି ଜଣ ଭଲ ପାଆନ୍ତି ବି ଭଏସ୍ ଶୁଣିକି। ଗୋଟେ ନିଆରା ଅନୁଭୂତି ସେ ରିଏଲି। ମାନେ ମୁଁ ଏବେ ବି ମିସ୍ କରୁଛି ରେଡ଼ିଓକୁ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି ଏବଂ ଗୋଟେ ପିଲାଦିନର ଅନୁଭୂତି ସେୟାର କରନ୍ତୁ।
ମୋ ଘରେ କିଏ କିଏ ଅଛନ୍ତି ସମସ୍ତେ ଜାଣିଛନ୍ତି। ଏବେ ତ ଫିଲହାଲ ମୋ ବର ବିଭୁ ଆଉ ମୋ ଝିଅ ବାହାରେ ପାଠ ପଢ଼ୁଛି ବମ୍ବେରେ। ମୋର ତିନିଟା ପୁଅ, ଦୁଇଟା ଲାବ୍ରାଡର, ଗୋଟେ ଡାସାଉଣ୍ଡ, ଆଉ ମୋ ବୋଉ ଅଛନ୍ତି। ବାସ୍, ଏତିକି ଛୋଟିଆ ସଂସାର। ଆଉ ମୋ ଘରେ ଦୁଇ ଜଣ ହେଲ୍ପିଂ ହ୍ୟାଣ୍ଡ, ସେମାନେ ବାହାରୁ ଆସନ୍ତି, କାମ କରନ୍ତି। କିନ୍ତୁ ମୋ ପରିବାର ଲୋକ, ତା ଛଡ଼ା ମୋର ରାସ୍ତା କଡ଼ର 22ଟା ଖଣ୍ଡେ କୁକୁର ଅଛନ୍ତି। ଗୋଲୁ, ମୋଲୁ, ଚିଲୁ, କାହା ନାଁ କ'ଣ ଦେଇଛି, ବାଙ୍ଗୁରୁ, ଟୁଙ୍ଗୁରୁ ସବୁ ଅଛନ୍ତି। ବାସ୍, ସେଇମାନେ ମୋର ସଂସାର।
ଆପଣ ବହୁତ ସିରିଏଲରେ ବି କାମ କରିଛନ୍ତି, ଯେମିତିକି ସଂସ୍କାର, ଦୁହିତା, ଭାଗ୍ୟ ବିଧାତା ଏବଂ ବହୁତ ମୁଭିରେ ବି କାମ କରିଛନ୍ତି। କେଉଁଠି ଆପଣଙ୍କୁ ଭଲ ଲାଗେ କାମ କରିବା ପାଇଁ?
ସିରିଏଲ୍ ମୁଁ ବହୁତ କରିନି, ଏମିତି ହାତ ଗଣତି ପାଞ୍ଚ ଛଅଟି, କାହିଁକିନା ମୋତେ ସିରିଏଲ୍ରେ କେହି କାମ ଦିଅନ୍ତିନି। ମୁଁ କରିପାରେନି, ସେଇଥିରେ ଜେଲ୍ ହେଇପାରେନି, କାହିଁକି ନା ସକାଳୁ ରାତି ଯାଏ କାମ। ମୁଁ ଟିକେ ଘରୋଇ ବେଶୀ, ମାନେ ଘରେ ରୋଷେଇ କରିବା, ଘରେ ଖାଇବା, ଘର ଲୋକଙ୍କୁ ଖୁଆଇବା, ଆଉ ଏଇ ଯେଉଁ ଛୁଆମାନଙ୍କ କଥା କରିବା ପାଇଁ ମୋତେ ଟିକେ ବେଶୀ ସମୟ ପଳାଏ। ତେଣୁ ମୁଁ ସିରିଏଲ୍ରେ ବେଶୀ ରହିପାରିନି ବେଶୀ ଦିନ ଧରିକି। କିନ୍ତୁ ସିନେମା ମଝିରେ ମଝିରେ ଗୋଟେ ଗୋଟେ ମିଳେ। ଏବେ ତ ମା ରୋଲ୍ ବି କଲିଣି, ତେଣୁ ସିନେମାରେ ଟିକେ ବେଶୀ ଆନନ୍ଦ ମିଳେ। ଆଉ ଆଗରୁ ତ ଡବିଂ କରୁଥିଲି, ଏବେ ଯେତେବେଳେ ଆକ୍ଟିଂ କରୁଛି ନିଜକୁ ଆଉ ଟିକେ ଭଲ ଲାଗୁଛି। ସିରିଏଲଟା ମୁଁ ବେଶୀ ସିନେମାରେ ଏନ୍ଜୟ କରିଛି।
ଯେତେବେଳେ ଆପଣ ଡବିଂ କଥା କହିଲେ, ଅନ୍ୟର ଲିପ୍ସ ସହିତ ଲିପ୍ସ ମିଶାଇ କଥା ହେବା, ଯେମିତିକି ବୀଣା ମହାପାତ୍ର ହୁଅନ୍ତୁ କିମ୍ବା ଆମ ରଚନା ବାନାର୍ଜୀ ହୁଅନ୍ତୁ, ଅର୍ଚ୍ଚନା ଜୋଗେଲକର ହୁଅନ୍ତୁ, ଯେତେବେଳେ ତାଙ୍କର କିଛି ଡାଇଲଗ୍, ତାଙ୍କ ଓଠ ସହିତ ଓଠ ମିଠେଇ କଥା ହେବା, କେମିତି ଫିଲ୍ ହୁଏ ନିଜକୁ?
ଏମିତି ତ କେବେ ଭାବିନଥିଲି ଯେ ମୁଁ ସେମାନଙ୍କ ପାଇଁ କେବେ ଭଏସ୍ ଦେବି ଆଉ ଓଡ଼ିଶାରେ ମୋତେ ଲୋକମାନେ ଭଲ ପାଇବେ, ରଚନା ବାନାର୍ଜୀଙ୍କ ଭଏସ୍ ବୋଲି ମୋତେ ରେକଗ୍ନେସନ୍ ମିଳିବ, ମୁଁ କେବେ ଚିନ୍ତା ବି କରିନଥିଲି। ଏଇଟା ଗୋଟେ ହଉ ହଉ ମୋତେ ମିଳିଥିଲା। କିନ୍ତୁ ଅଭିନୟ ପ୍ରତି ଭଲ ପାଇବା, ଅଭିନୟ ପ୍ରତି ରୁଚି ଆଉ ଗୋଟେ ଛଟପଟ ଯେଉଁ ଭାବ ମନ ଭିତରେ, ସେଇଟା ନିହାତି କେଉଁଠି ଗୋଟେ ଥିଲା, ଯେଉଁଟାକି ଡବିଂରେ ବାହାରିଲା। ଯେହେତୁ ମୋତେ ଅଭିନୟ କରିବାର ବା ଆଙ୍କରିଂ କରିବାର ସେତେବେଳେ ବେଶୀ ସୁଯୋଗ ମିଳିନଥିଲା। ମୁଁ କାହିଁକିନା ବହୁତ ମାନେ ହାଇଟ୍ରେ ବହୁତ ଛୋଟ ଆଉ ସେତେବେଳେ ବହୁତ ପତଳା ଥିଲି। ଏବେ ସିନା ମୋଟି ହେଇଯାଇଛି, ସେତେବେଳେ ବହୁତ ପତଳା ଥିଲି। ଅବଭିୟସଲି ୟଙ୍ଗ ଟାଇମ୍ରେ ସମସ୍ତେ ପତଳା ଥାଆନ୍ତି, ତାପରେ କେଉଁ କାରଣ ପାଇଁ ମୋଟା ହୁଅନ୍ତି ମୁଁ ଜାଣିନି। ମୁଁ ବହୁତ ଖାଇ ଖାଇକି ଇନଭେଷ୍ଟ କରିକି ମୋଟା ହେଇଛି। ତ ତେଣୁ ମୋର ଟିକେ ଥିଲା ମନ କରିବା ପାଇଁ କେଉଁଠି ନା କେଉଁଠି ଅଭିନୟ ହେଉ ବା ଆଙ୍କରିଂ ହେଉ। ସେଇଟା ମୋତେ ଡବିଂରେ ବୋଧେ ସୁଯୋଗ ମିଳିଲା। ଆଉ ଭଗବାନ ଯେଉଁଟା ଚାନ୍ସ ଦେଇଥାନ୍ତି, ସେଇଟାକୁ ଭଲରେ କରିବା ହେଉଛି ଆମ କର୍ତ୍ତବ୍ୟ। ତ ମୋତେ ସୁଯୋଗ ମିଳିଲା, ମୁଁ ସେଇ ସୁଯୋଗରେ ଜମା ହାତ ଛଡ଼ା କରିନି, ମନ ଧ୍ୟାନ ପ୍ରାଣ ଦେଇକି କାମ କରିଛି ଆଉ ତା ବଦଳରେ ମୋତେ ଲୋକଙ୍କ ଭଲ ପାଇବା ମିଳିଛି। ଆଉ
ଯେତେବେଳେ ଆପଣଙ୍କୁ ହର ପଟ୍ଟନାୟକ କଲ୍ କରିଥିଲେ ଗୋଟେ ଡବିଂ ପାଇଁ, ସେତେବେଳେ ମୁହୂର୍ତ୍ତ କେମିତି ଥିଲା? ଆପଣଙ୍କୁ କେତେ ଭୟ ଲାଗିଥିଲା?
ଏଇଟା ବୋଧେ ମୁଁ ଆଗରୁ ବି ଥରେ କେଉଁଠି କହିଛି। ମୁଁ ତ ଭିଲିଆନ୍ ବୋଲି ଜାଣିଥିଲି ସିନେମାରେ। ସେ ଗୋଟେ ଜଗା ହାତରେ ପଘା, କ'ଣ କାଳିଆ କରୁଛି ଲୀଳା କି ଏମିତି କ'ଣ ସିନେମାଟା ମୋର ମନେ ପଡ଼ୁନି। ସେଥିରେ ତାଙ୍କର ଡୁପ୍ଲିକେଟ୍ ହାତ ଥିବ, ସେଇଥିରୁ ଏମିତି ଗୋଟେ ବାହାରୁଥିବ, ପେଟରେ ପଶିଯାଉଥିବ। ମୁଁ ସେଇ ସିନେମାଟାର ହର ପଟ୍ଟନାୟକ ମୋ ମୁଣ୍ଡରେ ଥିଲେ। ଯେତେବେଳେ ଫୋନ୍ କଲେ, ପୁଅ ମୋର ଭୋଳାଶଙ୍କର, ମାନେ ମୁଁ ବେଶୀ ହଁ ମାରି ଦେଇଥିଲି ବୋଧେ ଡରିକି ଯେ ଭିଲିଆନ୍ ଲୋକ ମନା କଲେ କ'ଣ ହେବ। କିନ୍ତୁ ମୁଁ ଆଜି ଯେଉଁଠି ଅଛି, ମୋ ପଛରେ ବହୁତ ସାରା ଲୋକଙ୍କର ଆଶୀର୍ବାଦ, ଭଲ ପାଇବା। ସେ ହର ପଟ୍ଟନାୟକ ହୁଅନ୍ତୁ, ସବ୍ୟସାଚୀ ମହାପାତ୍ର ହୁଅନ୍ତୁ, ରୋହିତ ଗାନ୍ଧୀ, ବହୁତ ଲୋକ। ମୁଁ କିଛି ଲୋକଙ୍କ ନାଁ ବି ମଧ୍ୟ କହିପାରୁନି, ଭୁଲିଯାଏ ବେଳେବେଳେ। ବହୁତ ଲୋକଙ୍କ ଆଶୀର୍ବାଦ ଆଉ ମୋର ଚେଷ୍ଟା ମୋତେ ଆଜି ଏଇ ଜାଗାରେ ପହଞ୍ଚେଇ ପାରିଛି। ଆଉ ତାଠାରୁ ସବୁଠାରୁ ବଡ଼ ଶ୍ରେୟ ମୁଁ ଦେବି ମୋ ବାପା ମାଆଙ୍କୁ। ମୋ ବାବୁଜୀ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋର ଭଲ ଶବ୍ଦ ଉଚ୍ଚାରଣ, ମୋର ଇଂଲିଶ ପ୍ରୋନାଉନ୍ସିଏସନ୍ ସବୁକିଛି ଭଲ କରିବା ଦିଗରେ ତାଙ୍କର ହାତ ବହୁତ ଥିଲା।